ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଗାଁରୁ ବିରଳ ପ୍ରଜାତିର ବିରାଟକାୟ ସାଇବେରିଆନ ପକ୍ଷୀ ଅସୁସ୍ଥ ଅବସ୍ଥାରେ ଗ୍ରାମ ନିକଟରୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଉଦ୍ଧାର ପକ୍ଷୀର ଉଚ୍ଚତା ପ୍ରାୟ 3 ଫୁଟ ହେବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରଶାଳ ଗାଁରେ ଏ ପକ୍ଷୀର ଉଦ୍ଧାର ହୋଇଛି। ଗତ ରାତିରେ ଝଡ଼ ତୋଫାନରେ କେଉଁଆଡ଼ୁ ଆସିଥିବା ଏହି ବିରଳ ପ୍ରଜାତିର ସାଇବେରିଆନ ପକ୍ଷୀଟିର ବାମ ଜଙ୍ଘ ଭାଙ୍ଗି ଯାଇଥିବା ଅବସ୍ଥାରେ ଗାଁର ସେବାଶ୍ରମ ସ୍କୁଲ ନିକଟରେ ପଡ଼ି ରହିଥିଲା। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ପକ୍ଷୀଟିକୁ କଙ୍କଡ଼ାହାଡ଼ ପ୍ରାଣୀ ଚିକିତ୍ସାଳୟକୁ ନେଇ ଆସି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ସୁସ୍ଥ ହେବା ପରେ ତାକୁ ଢେଙ୍କାନାଳ ସ୍ଥିତ କପିଳାସ ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏହା ସାଧାରଣତଃ ଆସାମ ରାଜ୍ୟରେ ଦେଖାଯାଆନ୍ତି ବୋଲି ବନପାଳ କହିଛନ୍ତି। ଏ ପକ୍ଷୀଟିକୁ ଓଡ଼ିଆରେ ହାଡ଼କିଳା ପକ୍ଷୀ ବୋଲି ବନ ବିଭାଗ କହିଛନ୍ତି। ଏହି ବିରଳ ପ୍ରଜାତିର ପକ୍ଷୀକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ଗାଁରୁ ବିରଳ ପ୍ରଜାତିର ବିରାଟକାୟ ସାଇବେରିଆନ ପକ୍ଷୀ ଅସୁସ୍ଥ ଅବସ୍ଥାରେ ଗ୍ରାମ ନିକଟରୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଉଦ୍ଧାର ପକ୍ଷୀର ଉଚ୍ଚତା ପ୍ରାୟ 3 ଫୁଟ ହେବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରଶାଳ ଗାଁରେ ଏ ପକ୍ଷୀର ଉଦ୍ଧାର ହୋଇଛି। ଗତ ରାତିରେ ଝଡ଼ ତୋଫାନରେ କେଉଁଆଡ଼ୁ ଆସିଥିବା ଏହି ବିରଳ ପ୍ରଜାତିର ସାଇବେରିଆନ ପକ୍ଷୀଟିର ବାମ ଜଙ୍ଘ ଭାଙ୍ଗି ଯାଇଥିବା ଅବସ୍ଥାରେ ଗାଁର ସେବାଶ୍ରମ ସ୍କୁଲ ନିକଟରେ ପଡ଼ି ରହିଥିଲା। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ପକ୍ଷୀଟିକୁ କଙ୍କଡ଼ାହାଡ଼ ପ୍ରାଣୀ ଚିକିତ୍ସାଳୟକୁ ନେଇ ଆସି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ସୁସ୍ଥ ହେବା ପରେ ତାକୁ ଢେଙ୍କାନାଳ ସ୍ଥିତ କପିଳାସ ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଏହା ସାଧାରଣତଃ ଆସାମ ରାଜ୍ୟରେ ଦେଖାଯାଆନ୍ତି ବୋଲି ବନପାଳ କହିଛନ୍ତି। ଏ ପକ୍ଷୀଟିକୁ ଓଡ଼ିଆରେ ହାଡ଼କିଳା ପକ୍ଷୀ ବୋଲି ବନ ବିଭାଗ କହିଛନ୍ତି। ଏହି ବିରଳ ପ୍ରଜାତିର ପକ୍ଷୀକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଢେଙ୍କାନାଳ କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।